ଆସିଥିଲେ ଏଠି। ନମସ୍କାର, ମୁଁ ମଣ୍ଟି, ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍ରେ। ଆଉ ଆଜି ସୂର୍ଯ୍ୟ ଭାଇ, ପ୍ରେମ ଭାଇ ଆସୁଛନ୍ତି ଆଜି ଆମ ପିପିଲିକୁ। ବିଶାଲ ଡକେଇଥିଲା ତାଙ୍କୁ ଆଉ ମୋତେ କଲ୍ କରିଥିଲେ ଏବେ, କହିଥିଲେ 5ଟା ବେଳକୁ ଆସିବେ। 3ଟାରେ ଫୋନ୍ କରିଥିଲେ, ଏବେ 4ଟା ହେଇଗଲାଣି। 5ଟାରେ ଏଠିକି ଆସିକି ପହଞ୍ଚିବେ ମଙ୍ଗଳପୁରରେ। ଆଉ ଦିନବେଳା ଭିଡ଼ିଓଟା ସୁଟ୍ କରିକି ପଳେଇବେ। ରାତିକି ଫୁଲ୍ ଟିମ୍ ଆସିବେ, ରାଜକୁମାର ଟିମ୍ ପୁରା ଏଇନେ ଆସିବେ। ଏଇନେ ଆସିବେ ରାଜ ଏ ସରି ସେତିକି ରାଜକୁମାର ବ୍ଲଗ୍ ପୁରା ଟିମ୍ ଆସିବେ ସମସ୍ତେ। ଆଉ ଆଗକୁ ଆଗକୁ ଯାହା ହବ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଦେଖୁଛି ଆଉ ଆଗକୁ ଏ ର, ମୁଁ କହିସାରେ।
ଗାଇସ୍।
ଗାଇଜ୍, ବିଶାଲ ଏବେ ଆସିଲା ସ୍କୁଲରୁ। ଆମେ ଯିବୁ ଏବେ 5ଟା ବେଳକୁ, ସୂର୍ଯ୍ୟ ଭାଇ କହିଛନ୍ତି। ବିଶାଲ ଡକେଇଥିଲା ଯେହେତୁ ବିଶାଲ ବି ଯିବ ସେମିତି। ସେଥିପାଇଁ ଆଉ କଣ କହିବା କଥା କହ।
ବହୁତ ଖୁସି ଲାଗୁଛି। ରାଜକୁମାର ଭ୍ଲଗ ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ କର। ସବସ୍କ୍ରାଇବଟା ଯେମିତି ହେଲେ କର, ନ କଲେ ମାଡ଼ ଖାଇବ।
ଆଉ କଣ ଟିମ୍ ଆସିବେ, ରାଜକୁମାର ଟିମ୍ ଆସିବେ, କଣ କହ?
ଆଜି ଟିମ୍ ଆସିବେ, ରାତିରେ ରହିବେ।
କୋଉଠି ରହିବେ?
ରହିବେ କୋଉଠି? ଆମର ହସ୍ପିଟାଲ ପାଖରେ।
ମେଡିକାଲ ଭିତରେ?
ଆମେ ଜାଣିନୁ, ସନ୍ଧ୍ୟାବେଳକୁ ଆଇଲେ ଆପଣମାନେ ଜାଣିବେ।
ଓଡ଼ିଶାର number one ghost booster.
Booster.
Booster team Rajkumar vlog. Guys, ଆଜି ଆମେ ଭୂତ ଦେଖିବାକୁ ଯିବୁ ଏବଂ
तेरा बाप यहाँ छोड़कर गया था कि तेरी माँ?
ଯିବେ। ଆଉ ଯଦି କିଛି ଦେଖା ହେଲା ତାହେଲେ ଆପଣ ସବୁ ଦେଖିବେ। ଆଗକୁ ଦେଖନ୍ତୁ।
ଗାଇସ୍, ଇଏ ହେଲା ଆମର ଆଇସ୍କ୍ରିମ୍ ବିକା ଏପଟିକା।
अभी मैं गाली नहीं दे सकता।
नहीं, गाली नहीं देना।
अब फिर
ଯିଏ ଆଇସ୍କ୍ରିମ ବିକି ବିକି ଇଏ ଆଜି ଦେଖନ୍ତୁ, ଆଉ କୋଉଠୁ ଶିଖନ୍ତୁ। ଆଇସ୍କ୍ରିମ ବିକି ବିକି ଆଜି ଇଏ ରାଜକୁମାର ବ୍ଲଗ ଡାକିଛନ୍ତି। ଭାବୁଥିଲେ କୋଉ ଭଳିଆ ଗର୍ବ କଥା।
ଫାଇନାଲି ଆସିକି ପହଞ୍ଚିଗଲେ ସୂର୍ଯ୍ୟ ଭାଇ ଆଉ ପ୍ରେମ ଭାଇ। ଆମେ ଯାଉଛୁ, ଦେଖେଇବୁ ଲୋକେସନ୍।
ଲୋକ ରହୁଥିଲେ, ଫାଶୀ ଦେଇ ଜଣେ ମରିଗଲା। ତାପରେ ସିଏ କଣ କହିଲେ, ରାତିରେ ଚାଲିଛି, ସେ ରହିଲେନି, ଭଲ ଲାଗେନି।
ଏ ଲାଇନଟା ଯାକ ପୁରା ସେମିତି ଘର ଅଛି। ନା ନା, ଏପଟେ ଏପଟେ।
ରହ, ହାତରେ କହିଦେବି।
ରହ। ବର୍ତ୍ତମାନ ସୂର୍ଯ୍ୟ ଭାଇ, ପ୍ରେମ ଭାଇ ଆସିକି ଜାଗା ଦେଖିଦେଇଛନ୍ତି ଆଉ ସେଠି ଅଛନ୍ତି। ଆମେ ଏଠି ଆଗରେ ଆସିକି ଠିଆ ହେଇଛୁ। ଆଉ ରାତିକି 11ଟାରେ ଆସିବେ ବୋଲି କହିଲେ ସେ। ରାତି 11ଟାରେ ଆସିବେ ବୋଲି କହିଛନ୍ତି। ରାଜଭାଇ ହେରିକା ଆସିବେ ରାତିରେ। ଆମେ ବିଶାଲ ମୋର ଆସିଥିଲୁ ଆଉ ଜାଗା ଦେଖିଦେଇଛନ୍ତି। ସୂର୍ଯ୍ୟ ଭାଇ ହେରିକା ପଳେଇଲେ। ବର୍ତ୍ତମାନ ଏଇ ରାଜକୁମାର ଭାଇ ଭୁବନେଶ୍ୱରରୁ ବାହାରିଲେଣି। ଏଠି ପହଞ୍ଚିବେ 11:30ରେ। ପହଞ୍ଚିକି ଆମକୁ କଲ୍ କରିବେ, ଆମେ ଯିବୁ, ନାଇଟ୍ ସୁଟ୍ଟା କରିବୁ, ଆସିବୁ। ବର୍ତ୍ତମାନ ଗାଇଜ, ଆମେ ଏଠି ପହଞ୍ଚିଗଲୁ। ଏଇନେ ଟାଇମ୍ ହେଲାଣି 11ଟା ହେଲାଣି। ଆଉ ବିଶାଲ ବି ଆସିଛି ସାଙ୍ଗରେ। ବିଶାଲ ଖାଲି ରାଜାଙ୍କ ସହିତ ଫଟୋ ଉଠେଇବାକୁ ଆସିଛି। ଫଟୋ ଉଠେଇ ଦେଇକି ମୁଁ ତାକୁ ଯାଇ ଘରେ ଛାଡ଼ି ଦେଇକି ମୁଁ ଆସିବି ରାତିରେ। ଆଗ ରାଜକୁମାର ଟିମ୍ଙ୍କ ସହିତ ରହିବି ରାତିରେ। ବିଶାଲ ଛୋଟ ଛୁଆ ଯେହେତୁ ରହିବନି ରାତିରେ, ତାଙ୍କ ଘରେ ଛାଡ଼ି ଦେଇକି ଆସିବି। ତାଙ୍କ ଘରେ କହିଲେ ଖାଲି ଫଟୋ ଉଠେଇବା ପାଇଁ ସେ ଆସିଛି। ଆଉ କ'ଣ କହୁଛୁ ବିଶାଲ?
ମୁଁ କିଛି କୁହେନି।
ଫଟୋ। ଗାଇଜ୍, କ'ଣ କରୁଛନ୍ତି? ଭଲ ଅଛନ୍ତି?
ଗାଡ଼ି କାଢ଼ିବେ, ଆମ୍ବୁଲାନ୍ସ ଏପଟକୁ ଆସିବ।
ବର୍ତ୍ତମାନ ଗାଇଜ୍, ଏଠି ଆମ୍ବୁଲାନ୍ସ ଆଇଲେ ମୁଁ ଗାଡ଼ି କାଟୁଛି। ଗାଇଜ୍, ଏବେ ସେ ପ୍ରେମ ଭାଇ ଫୋନ୍ କରିଥିଲେ ମୋତେ ଆଉ ଓଭର ବ୍ରିଜ୍ ପହଞ୍ଚିବେ 10-15 ମିନିଟ୍ ଭିତରେ ଆସିକି ଏଠି ପହଞ୍ଚିବେ। ଆମେ ଏଠି ଆସିକି ଆଗୁଆ ଠିଆ ହେଇଗଲୁ। ଏଠି ମେଡ଼ିକାଲର ଭିଉ ଦେଖିପାରୁଥିବେ। ବିଶାଲ ପାଣ୍ଡିଆ। ଏଠି କ'ଣ ଲେଖା ହେଇଛି ପଢ଼ନ୍ତୁ। ପଢ଼ିପାରିବେନି ଯଦି ମୋତେ କୁହନ୍ତୁ।
ଦେଖନ୍ତୁ ଗାଇଜ୍, ଏଇଟା ଆମ ହସ୍ପିଟାଲ। ଏଠି ଦେଖନ୍ତୁ କ'ଣ ଲେଖା ହେଇଛି, ଆପଣମାନେ ତ କେବେ ଦେଖିନଥିବେ। ଦେଖନ୍ତୁ, ଏଇଟା କ'ଣ ଲେଖା ହେଇଛି, ଆପଣମାନେ କମେଣ୍ଟ କରନ୍ତୁ। ଦେଖନ୍ତୁ, ଆମେ ଏଠି ଅଛୁ ଏବେ। ଏଠି ବଣ୍ଟି ଭାଇ ଆମର ବସିଛନ୍ତି।
ଆଣନ୍ତୁ, ପାଖକୁ ଆଣନ୍ତୁ, ମୁଁ କିଛି କହିବାକୁ ଚାହେଁ। ରାଜ ଭାଇ ଆସିଛନ୍ତି। ଆଉ କ'ଣ କହିବା, ଆଗକୁ କ'ଣ ହେଉଛି ମୁଁ ଦେଖେଇବି ଆପଣମାନଙ୍କୁ।
ଆପଣ ସେ ଭିଡ଼ିଓରେ ବନି ରୁହନ୍ତୁ।
ଆଗକୁ ଆଗକୁ ଥାଆନ୍ତୁ, ମୁଁ ଦେଖାଉଛି ଆଗକୁ କ'ଣ ହେଉଛି। ଆଉ ଆଜି ରାତିଟା କ'ଣ ଆମ ସହିତ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ସେମିତି ଆଗକୁ ଆମ ସହିତ ଥାଆନ୍ତୁ ଯୋଡ଼ି ହେଇକି, ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ ମୋତେ ଟିକେ ଦେଖନ୍ତୁ, ଆମ ବଜାରର ଦୃଶ୍ୟ କିଛି ଏମିତି। ଲାଇଟ୍ ଲାଗିଛି ଏଠି, ଏ ଗୀତ ବାଜୁଛି, କପିରାଇଟ୍ ଆସିବ। ଗାଡ଼ି ତାଙ୍କର ଅପେକ୍ଷା କରୁଛୁ, ଗାଡ଼ି ଆସୁଛି କି ନାହିଁ ଆମେ ଦେଖୁ। ସେଠି ଗାଡ଼ି ଆସିଲେ ରାଜେଶ ଥିଲେ ଏଠି। କ'ଣ ପାଇଁ ରାଜକୁମାର ଟିମ୍ ଏଠୁ ପିପିଲି ଯେଉଁ ଆସିଥିଲେ, ଆମକୁ ଡାକିଥିଲୁ, ବିଶାଲ ଡାକିଥିଲା ତାଙ୍କୁ, ରାଜକୁମାର ଟିମ୍କୁ ଆସିଥିଲେ। ଭିଡ଼ିଓ କ'ଣ ପାଇଁ ବନ୍ଦ କଲେ, ଆଗକୁ ରୁହନ୍ତୁ, ମୋ ସହିତ ରୁହନ୍ତୁ, ମୁଁ କହିଦେଉଛି କ'ଣ ପାଇଁ ଭିଡ଼ିଓ ବନ୍ଦ ହେଲା। ଫାଷ୍ଟ ଆସିଥିଲେ ସୂର୍ଯ୍ୟ ଭାଇ ଆଉ ପ୍ରେମ ଭାଇ ଦିନବେଳା ଭିଡ଼ିଓଟା ସୁଟ୍ କରିବା ପାଇଁ। ଦିନବେଳା ସୁଟ୍ଟା ସୁଟ୍ କରିଦେଲେ ଆଉ ତାପରେ ଗଲେ ହେରି। ପୁଣି ରାତିରେ ଆସିଲେ ଯେତେବେଳେ 12ଟାରେ, ସେତେବେଳେ କ'ଣ ହେଲା ନା ସେଠି ପହଞ୍ଚିଲେ, ଲୋକେସନ୍ ଉପରେ ପହଞ୍ଚିଲେ। ମୁଁ ବି ଯାଇଥିଲି ସେଠି। ସିକ୍ୟୁରିଟି ଗାର୍ଡ଼, ସେଇଟା ଗୋଟେ ମେଡ଼ିକାଲ, ପୁରୁଣା ମେଡ଼ିକାଲଟେ ଥିଲା ସେଇଟା, ଯେହେତୁ ଗଭର୍ଣ୍ଣମେଣ୍ଟର, ସେଠି ସିକ୍ୟୁରିଟି ଗାର୍ଡ଼ ଯାଇକି ସେଠି ପହଞ୍ଚିଲେ ଆଉ କହିଲେ ଏଠି ହେଇପାରିବନି। ପୁଲିସକୁ ଫୋନ୍ କଲେ, ପରମିସନ୍ ଅଛି କି ନାହିଁ ସେଇଟା ବୁଝିବା ପାଇଁ। ପୋଲିସ ବି ମନା କରିଦେଲା, କହିଲା ଏ ଜାଗାରେ ଭିଡ଼ିଓ ହେଇପାରିବନି। ସେଥିପାଇଁ ରାଜକୁମାର ଟିମ୍ ଏଠୁ ପଳେଇଲେ। ଏତିକି ଥିଲା ଭିଡ଼ିଓର ବନ୍ଦ ହେବାର କାରଣ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ନିଶ୍ଚୟ ତ।